ଅତାବିରାରେ ଭକ୍ତିମୟ ପରିବେଶ। ହନୁମାନ ଜୟନ୍ତୀରେ ବିଶାଳ ଶୋଭାଯାତ୍ରା ଓ ଆଧ୍ୟାତ୍ମିକ ଉତ୍ସାହ। ଅତାବିରା ବ୍ଲକ ଓ ଏନ୍ଏସି ଅଞ୍ଚଳରେ ଥିବା ସମସ୍ତ ହନୁମାନ ମନ୍ଦିରରେ ପବିତ୍ର ହନୁମାନ ଜୟନ୍ତୀ ଅତ୍ୟନ୍ତ ଭକ୍ତିଭାବ ଓ ଉତ୍ସାହର ସହିତ ପାଳିତ ହୋଇଯାଇଛି। ପ୍ରଭୁ ଶ୍ରୀ ହନୁମାନଙ୍କ ଜନ୍ମ ଉତ୍ସବ ଅବସରରେ ଭକ୍ତମାନେ ପ୍ରଭାତରୁ ମନ୍ଦିରଗୁଡ଼ିକୁ ଆସି ପୂଜା ଅର୍ଚ୍ଚନା କରିଥିଲେ। ଘଣ୍ଟଧ୍ୱନି, ମନ୍ତ୍ର ଉଚ୍ଚାରଣ ଓ ଭଜନ କୀର୍ତ୍ତନରେ ସମଗ୍ର ପରିବେଶ ଆଧ୍ୟାତ୍ମିକ ରଙ୍ଗରେ ରଙ୍ଗିତ ହୋଇଯାଇଥିଲା। ଦିନ ଭରି ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ସନ୍ଧ୍ୟାବେଳେ ଉତ୍ସବର ଆକର୍ଷଣ ହେଉଥିବା ବିଶାଳ ଶୋଭାଯାତ୍ରା। ବିଶ୍ଵହିନ୍ଦୁ ପରିଷଦ, ବଜରଙ୍ଗ ଦଳ ପ୍ରଖଣ୍ଡ ଓ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଅତାବିରାଙ୍କ ପକ୍ଷରୁ ଏହି ଶୋଭାଯାତ୍ରା ସ୍ଥାନୀୟ ଶିଶୁ ବିଦ୍ୟା ମନ୍ଦିରରୁ ଆରମ୍ଭ ହୋଇ ନଗର ପରିକ୍ରମା କରି ଲାତେରପାଲି ଶ୍ରୀରାମ ମନ୍ଦିରରେ ସମାପ୍ତ ହୋଇଥିଲା। ଏହି ଶୋଭାଯାତ୍ରାରେ ବିନିକାର ଘଣ୍ଟବାଦ୍ୟର ଗୁଞ୍ଜନ, ରଫାଖାଲର ମା ଦୁଲଦୁଲିର ଆକର୍ଷଣ ନୃତ୍ୟ ଓ କୁମ୍ଭାରୀରୁ ଆସିଥିବା ବିଭିନ୍ନ ବେଶଭୂଷାରେ ସାଜିଥିବା କଳାକାରମାନଙ୍କ ଅଦ୍ଭୁତ ପ୍ରଦର୍ଶନ ଦେଖି ଭକ୍ତମାନେ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ପ୍ରତ୍ୟେକ ଦୃଶ୍ୟରେ ଭକ୍ତି, ସଂସ୍କୃତି ଓ ପାରମ୍ପରିକତାର ଏକ ସୁନ୍ଦର ମିଶ୍ରଣ ଦେଖାଯାଉଥିଲା। ଏହି ଅବସରରେ ସ୍ଥାନୀୟ ବିଧାୟକ ନିହାର ରଞ୍ଜନ ମହାନନ୍ଦ, ଅଚ୍ୟୁତାନନ୍ଦ କର, ଅଶ୍ୱିନୀ ମେହେର, ବିଶ୍ୱ ହିନ୍ଦୁ ପରିଷଦର ସଭାପତି ମନୀଷ ଶର୍ମା, ପ୍ରାନ୍ତୀୟ ଆଖଡ଼ା ପ୍ରମୁଖ ପରମେଶ୍ୱର ପଟେଲଙ୍କ ସହ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଓ ଭକ୍ତମାନେ ଯୋଗଦାନ କରିଥିଲେ। ଏହି ପବିତ୍ର ଦିନରେ ଭକ୍ତମାନେ ପ୍ରଭୁ ହନୁମାନଙ୍କୁ ସ୍ମରଣ କରି ଶକ୍ତି, ସାହସ ଓ ଭକ୍ତିର ପ୍ରେରଣା ନେଇଥିଲେ। ଏହି ଉତ୍ସବ କେବଳ ଧାର୍ମିକ ନୁହେଁ, ବରଂ ସମାଜରେ ଏକତା, ସଂସ୍କୃତି ଓ ଆଧ୍ୟାତ୍ମିକତାର ସନ୍ଦେଶ ବି ପ୍ରସାର କରିଥିଲା।
ଦେଖୁନ୍, ପହଲା ତ ହନୁମାନ ଜୟନ୍ତୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କର୍ମି। ପ୍ରଭୁ ଶ୍ରୀ ହନୁମାନଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ, ଏଇଟା କାମନା କର୍ମି। ଆଉ ଦେଖୁଥିବେ ଅତାବିରାରେ କେନ୍ ହିସାବରେ ଭବ୍ୟ ଦିବ୍ୟ ହିସାବର ଗୋଟେ ର୍ୟାଲି ପ୍ରତ୍ୟେକ ବର୍ଷ ଯେନ୍ତା ହେସି, ଏଇ ବର୍ଷ ବି ସେଟା ହେଉଛି। ଏଥିରେ ସମସ୍ତେ ଯୋଡ଼ି ହେଇଛନ୍। ପ୍ରତ୍ୟେକ ଅତାବିରା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁର ଯୁବକ ଭାଇମାନେ, ମା ଭଉଣୀମାନେ ସମସ୍ତେ ଯୋଡ଼ି ହେଇକରି ଆଜି ର୍ୟାଲିଟାକେ ବହୁତ ଭବ୍ୟ ଦିବ୍ୟ କରିପାରିଛନ୍। ତ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ। ତାର ସାଙ୍ଗେ ଆଶୀର୍ବାଦ କାମନା କରମି ପ୍ରଭୁ ଶ୍ରୀରାମ, ପ୍ରଭୁ ହନୁମାନଙ୍କର ସାମ୍ନାରେ ଯେ ସମସ୍ତଙ୍କର ମଙ୍ଗଳ କାମନା ହଉ, ସମସ୍ତେ ଖୁସିରେ ରହୁନ୍।
ଅତାବିରା ନିର୍ବାଚନ ମଣ୍ଡଳୀ ପୁରା ହନୁମାନମୟ ହେଇଛି, ଶ୍ରୀରାମମୟ ହେଇଛି, କ'ଣ?
ନିଶ୍ଚିତ ରୂପରେ ଭାରତବର୍ଷରେ ଆମେ ରହୁଛୁ ତ ଭାରତବର୍ଷ ତ ଭଗବାନମୟ ହେବା ନିଶ୍ଚୟ, ସେଟା ମାନେ ସମସ୍ତେ ଚାହିଁବେ। ଆଉ ଆଜି ପ୍ରଭୁ ହନୁମାନଙ୍କର ଜୟନ୍ତୀରେ କିଏ ନାଇଁ ଚାହେଁ ଯେ ସେ ତାଙ୍କର ଭକ୍ତିରେ ଲୀନ ହେବାର୍ ଲାଗି? ସମସ୍ତେ ଲୀନ ହେଇଛନ୍। ସମସ୍ତେ ପ୍ରଭୁ ଭଗବାନ ହନୁମାନଙ୍କର ପ୍ରତି ସମସ୍ତଙ୍କର ଆସ୍ଥା ରହିଛେ। ସମସ୍ତେ ତାଙ୍କର ପ୍ରଭୁଙ୍କର ପ୍ରତି ଯେନ୍ ବିଶ୍ୱାସ ଅଛି, ସେ ବିଶ୍ୱାସରେ ସମସ୍ତେ ଯୋଡ଼ି ଦେଇଛନ୍।
ଖଣ୍ଡା ବି ବୁଲେଇଛନ୍ତି।
ଖଣ୍ଡା ବୁଲାବାଟା ଗୋଟେ ପରମ୍ପରା। ଖଣ୍ଡା ବୁଲାବାଟା କେନ୍ସି ମନା ନାନ କେନ୍ସି ଜାଗାରେ। ତ ନିଶ୍ଚିତ ରୂପରେ ଅସ୍ତ୍ରଶସ୍ତ୍ରର ପୂଜନ ସବୁ ପରମ୍ପରା ଆଗରୁ ରହିଆସିଛେ, ଏବେ ବି ଅସ୍ତ୍ରଶସ୍ତ୍ରର ପୂଜନ ହେଉଛେ, ଚାହେ ସେଟା ଖଣ୍ଡା ଆକାରରେ ହେଉ, ଚାହେ ସେଟା ଗଦା ଆକାରରେ ହେଉ, ଚାହେ ସେଟା ତୀର କମାନ ଆକାରରେ ହେଉ, ସବୁ ପ୍ରକାରରେ।
ଦେଖୁନ୍, ହନୁମାନ ଜୟନ୍ତୀ ଶୋଭାଯାତ୍ରା ଆମର ହିନ୍ଦୁମାନଙ୍କର ଲାଗି ଗୋଟେ ଗର୍ବର ଯାତ୍ରା ଏ। ଆଉ ଏଇ ଗର୍ବର ଯାତ୍ରାରେ ମୁଇଁ ହିନ୍ଦୁ ହେଇକରି ହନୁମାନ ଜୟନ୍ତୀର ଶୋଭାଯାତ୍ରାରେ ସାମିଲ ହେଇକରି ମୁଇଁ ନିଜକେ ବହୁତ ଗର୍ବିତ ଅନୁଭବ କରୁଛେ ଆଉ ଧନ୍ୟ ମନେ କରୁଛେ। ଆଉ ହନୁମାନ ଯିଏକି ଶକ୍ତିର ଉତ୍ସ, ସେ ଶକ୍ତିର ଉତ୍ସକେ ଆଜି ଆମେ ସାମିଲ ହେଇକରି ନିଜକେ ନିଜେ ବହୁତ ବଳବାନ ଭାବୁଛୁ ଆଉ ଶକ୍ତି ପ୍ରଦାନ କରୁଛନ୍ ବୋଲିକରି ଭାବି ପାରୁଛୁ। ଆସୁନ୍, ଆମର ହିନ୍ଦୁ ଯାତ୍ରାରେ ସମସ୍ତେ ସାମିଲ ହଉନ୍ ଆଉ ସମସ୍ତେ ହିନ୍ଦୁ ଏକତାର ପରିଚୟ ଦଉନ୍। ମୁଇଁ ଏଇଟା ହିଁ ଆହ୍ୱାନ କରୁଛେ ସମସ୍ତ ଜନସାଧାରଣ।
ଆମେ ଅଖିଳ ଭାରତୀୟ ହିନ୍ଦୁ ମହିଳା ମଞ୍ଚର ସଂସ୍ଥାପକ ଦର୍ଶନା ଅଗ୍ରୱାଲ, ଆମେ ସମସ୍ତେ ଆମର ଟିମ୍ ଅଛୁ। ଆଉ ଆଜି ଯେହେତୁ ବଜରଙ୍ଗବଲୀଙ୍କର ଶୋଭାଯାତ୍ରା ବାହାରିଛେ ବେଲେ ସତ୍ୟ ସନାତନ ଧର୍ମର ଯେନ ବି ଧର୍ମରକ୍ଷକ ମାନେ ଥିବେ, ସେନ ମା ମାନେ ରହିକିରି ଆମେ ତାଙ୍କୁ ରକ୍ଷାସୂତ୍ର ବାନ୍ଧୁଥିମୁ ଆର୍ ସବୁବେଳେ ଧର୍ମ ରକ୍ଷା କରୁଥିବା ଲୋକମାନଙ୍କର ସାଙ୍ଗେ ଆମେ ମା ବାଗିରେ ଆମେ ରହିଥିମୁ।
ଆଜି ଏ ପବିତ୍ର ଦିବସରେ ଆପଣ ପ୍ରଥମେ ପୂଜା କରି ଶୋଭାଯାତ୍ରା ଶୁଭାରମ୍ଭ କଲେ, କେମିତି ଅନୁଭୂତି ହେଲା?
ବହୁତ ଭଲ ଲାଗିଲା ହନୁମାନଜୀଙ୍କୁ ପୂଜା କରିକିରି ଏବଂ ପୁରା ସାରା ଗ୍ରୁପକୁ ଆମେ ସାଙ୍ଗରେ ଆମେ ଯାଉଛୁ ଶୋଭାଯାତ୍ରାରେ, ଧର୍ମଯାତ୍ରା ଭଳିଆ ଲାଗୁଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।